ଏମ୍ସର ଭେଣ୍ଟିଲେଟର ଚିକିତ୍ସିତ ହେଉଛନ୍ତି କଣ୍ଠଶିଳ୍ପୀ ହ୍ଯୁମାନ ସାଗର। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ଶରୀରକୁ ସ୍ପର୍ଶ କଲେ ସେ ଅନୁଭବ କରିପାରୁଛନ୍ତି ବୋଲି ଡାକ୍ତର କହିଛନ୍ତି। ହେଲେ ଶରୀରର ଏକାଧିକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବେ ବି କାମ କରୁନି। ନିମୋନିଆ, ବ୍ରେନ୍ ସଂକ୍ରମଣ ଆଦିରେ କୌଣସି ଉନ୍ନତି ହୋଇନାହିଁ। ନିୟମିତ ଚାଲିଛି ସିଆର୍ପିଟି ଡାୟାଲିସିସ୍। ପ୍ରଥମେ ସେ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ। ପରବର୍ତ୍ତୀ ସମୟରେ କିଡନୀ କ୍ଷତିଗ୍ରସ୍ତ ହୋଇଛି, ବ୍ରେନ୍ ବି ସଂକ୍ରମିତ ହୋଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଶରୀରର ରକ୍ତଚାପ ନିୟନ୍ତ୍ରଣ ଭିତରେ ରହୁନି। ଏପରି ଅବସ୍ଥାରେ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ନିରୀକ୍ଷଣ କରୁଛନ୍ତି 7 ଜଣିଆ ଡାକ୍ତରୀ ଦଳ। ଆଇସିୟୁ, କାର୍ଡିଓ, ନ୍ୟୁରୋଲୋଜି, ନେଫ୍ରୋଲୋଜି ଡାକ୍ତରଙ୍କ ସମେତ କ୍ରିଟିକାଲ କେୟାର ତଥା ଏକ୍ମୋ ବିଶେଷଜ୍ଞ ଶ୍ରୀକାନ୍ତ ବେହେରା ସ୍ୱାସ୍ଥ୍ୟାବସ୍ଥା ବାବଦରେ ନିରୀକ୍ଷଣ କରୁଛନ୍ତି। ହ୍ଯୁମାନ ସାଗର କିପରି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ସାଥୀ କଳାକାରଙ୍କ ସହ ଶୁଭେଚ୍ଛୁମାନେ ପରିବାର ଲୋକଙ୍କ ସହ ଆଲୋଚନା କରି ମନୋବଳ ବଢ଼ାଉଛନ୍ତି।
ଦେହ କାଲି ଅପେକ୍ଷା ଟିକେ ଡେଭଲପ୍ କରିଛି। ଆଉ କାଲି ତ ବହୁତ ସିରିୟସ୍ ଥିଲା ସେ। ବର୍ତ୍ତମାନ ଡକ୍ଟରଙ୍କ କହିବା ଅନୁସାରେ ସବୁ ଟିକେ ଠିକ୍ ଅଛି। ଆଉ CM sir ବି ଫୋନ୍ କରିଥିଲେ ଡାଇରେକ୍ଟର ସାର୍କୁ। ଡାଇରେକ୍ଟର ସାର୍ ମୋତେ ଡାକିକି କହିଲେ, ଆଉ ଆମେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ସବୁ ଆମେ ଠିକ୍ ରଖିଛୁ, ଭଲ ହେଇଯିବ, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ଅପେକ୍ଷା ଆଜି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି ଆକର୍ଡ଼ିଂ ଟୁ ଡକ୍ଟର୍ସ। ଆଜି ତାଙ୍କର ମାନେ ରେସ୍ପଣ୍ଡ ବି ହାଲକା ହାଲକା କରୁଛନ୍ତି। ତ ଆମେ ପ୍ରାର୍ଥନା କରିବା ଯେତେ ଜଲ୍ଦି ଭଲ ହେଇଯାଆନ୍ତୁ, କାରଣ ତାଙ୍କର ଭଲ ହେବାଟା ନିହାତି ଦରକାର ତାଙ୍କ ଫ୍ୟାମିଲି ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ସବୁଆଡ଼ୁ ସେ ତାଙ୍କର ଜଲ୍ଦି ଭଲ ହେବା ନିହାତି ଆବଶ୍ୟକ ଅଛି।
ଖବର ଶୁଣିକିରି ତୁରନ୍ତ ଆସିଲି। ଆଉ ମୁଁ ଭିତରୁ ବହୁତ ମର୍ମାହତ, ବହୁତ ଭାଙ୍ଗି ପଡ଼ିଛି। ତାଙ୍କ ମାଆଙ୍କର ଏ ଯେଉଁ ବାଇଟ୍ସ ଦେଖିକିରି ବହୁତ ଭାଙ୍ଗି ପଡ଼ିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ଜଲ୍ଦି ଭଲ ହେଇଯାଆନ୍ତୁ।
କଟକର ବାଲିଯାତ୍ରା ଆୟୋଜନକୁ କେନ୍ଦ୍ର କରି ରାଜନୈତିକ ବିବାଦ ଉଗ୍ର ରୂପ ନେଇଛି। ସିଏମସି ମେୟର ସୁଭାଷ ସିଂ କଟକ ଜିଲ୍ଲାପାଳଙ୍କୁ କରିଛନ୍ତି ତୀବ୍ର ସମାଲୋଚନା। ଜିଲ୍ଲାପାଳ ନିଜ ଇଚ୍ଛାରେ ବାଲିଯାତ୍ରା ଆୟୋଜନ କରି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ମେୟର ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ଅହଙ୍କାରୀ କହିବା ସହ ବାଲିଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ ବୋଲି ସେ କହିଛନ୍ତି। ମେୟରଙ୍କ ଅଭିଯୋଗ ହେଉଛି, ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ କଟକର ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଓ ପୂଜା କମିଟି ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ହେଲେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଉପେକ୍ଷା କରିଛନ୍ତି। ଜିଲ୍ଲାପାଳ କାହାରି କଥା ନ ଶୁଣି କଟକର ଭାବାବେଗ ସହ ଖେଳ ଖେଳିଛନ୍ତି। ବାଲିଯାତ୍ରା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା କରାଯାଇଛି। ସିଏମସିର ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଇଛି। ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ମେୟରଙ୍କ ନାମ ନଥିବା କହି ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ ପତ୍ରକୁ ଚିରି ଫିଙ୍ଗିଛନ୍ତି ମେୟର। ଜିଲ୍ଲାପାଳଙ୍କ କାର୍ଯ୍ୟର ସମୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି ସୁଭାଷ ସିଂ କହିଛନ୍ତି। ଏନେଇ କଟକ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା, ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଇଟା କଟକର ଭାବାବେଗ, ଗର୍ବ, ଗୌରବ ଯେଉଁ ପରିଚୟ ନେଇ ଆମେ ଆଗକୁ ଯାଉଥିଲେ, ତାକୁ ଏଇଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଯେମିତି ମରୁଭୂମି କୁକୁର ବୁଲେ, ଏଇଭଳି କଳଙ୍କି ଅଧ୍ୟାୟ ଜିଲ୍ଲାପାଳ କାହିଁକି କଲେ, କାହା ନିର୍ଦ୍ଦେଶରେ କଲେ? ମହାନଗର ନିଗମର ଲୋକ ମରିଛନ୍ତି, କିନ୍ତୁ ଇଲେକ୍ଟେଡ୍ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଯିଏ ଡାକିଲେନି, ସେ ଏକା ଏକା କରୁଛନ୍ତି।
ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ଆମେ ଇନାଗୁରେସନ୍ ମେୟର ସାର୍ ରୁହନ୍ତି, କମିଶନର ଯିଏ ସେମାନେ ରୁହନ୍ତି, ଡେପୁଟି ମେୟର କମ୍ପଲସରି ରୁହନ୍ତି। କିନ୍ତୁ ଏଥର ବାଲିଯାତ୍ରାରେ ଆମେ ତିନି ଜଣ କେହି ବି ନଥିଲୁ ଇନାଗୁରେସନରେ। ଇନାଗୁରେସନରେ କେହି ନଥିଲୁ ନା ତାର କନକ୍ଲୁଜନରେ ବି କେହି ନଥିଲୁ ଆମେ।
ଯୋଉଦିନ ସରିଲା,
ଯେଉଁଦିନ ବି ସରିଲା ସେଇଦିନ ବି ଆମେ କେହି ନଥିଲୁ।
କାହିଁକି ନଥିଲେ ଆପଣମାନେ?
ସେଟା ପ୍ରଶାସନ ସିଏ ଜାଣିଛି କ'ଣ ପାଇଁ ଆମକୁ ଡାକି ନାହାନ୍ତି, ସେମାନେ କହିପାରିବେ।
ଆସନ୍ତା।